କଳକଳା ପୂର୍ତ୍ତ ବିଭାଗର ବୈରି ରେଲୱେ ଷ୍ଟେସନ ପାଖରେ ଯେଉଁ ବ୍ରିଜର ଆବଶ୍ୟକତା ଗମନାଗମନ ଦୃଷ୍ଟିରୁ ତା ଯାହା ହେଉଥିଲା, ବହୁ ବର୍ଷ ଧରିକିରି ଏହାର ଉଦ୍ୟମ ରହିଥିଲା। ନିଶ୍ଚିତ ଭାବରେ ଏକ ଶୁଭ ଅବସର, ଯେଉଁଥିରେ ମାନ୍ୟ ପ୍ରଧାନମନ୍ତ୍ରୀ ଏହାର କଲେ ଶିଳାନ୍ୟାସ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଆମର ସାଂସଦ, ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ରାସ୍ତାର ଏଇ କାର୍ଯ୍ୟକ୍ରମ ଯଦିଓ ମୁଁ ଦେଖୁଥିଲି ରେଲୱେର ଯେଉଁ ଖାତାରେ 38 କୋଟି ନୁହଁ, ଆର ପ୍ରକଳ୍ପର ଯାହା ଅଧିକ ପରିମାଣର ଅଛି ତାହା ଠିକ୍ ଭାବେ ପ୍ରତିଫଳିତ ହେଇନାହିଁ। ଏବଂ ଇଏ ସହଭାଗିତାରେ ହେଉଛି ରାଜ୍ୟ ଏବଂ କେନ୍ଦ୍ର। କେନ୍ଦ୍ର ସରକାର ଅଧା ଖର୍ଚ୍ଚ ବହନ କରୁଛନ୍ତି, ରାଜ୍ୟ ସରକାର ବି ବହନ କରୁଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ରେଳ ବିଭାଗ ଏବଂ ଆମ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟ ହେଉଛି। ସର୍ବ ବୈରି ସମେତ ବଡ଼ଚଣାବାସୀଙ୍କର ସହଯୋଗ ରହିଛି, କାରଣ ଏ ରାସ୍ତାଟି ସଂଯୋଗ କରୁଛି ଯାଜପୁର ଏବଂ ଢେଙ୍କାନାଳ, ପରୋକ୍ଷ ଭାବରେ କଟକ ଏବଂ ଅନ୍ୟ ଜିଲ୍ଲା ମଧ୍ୟ ଏହା ଦ୍ୱାରା ଉପକୃତ ହେବେ। ଭାବୁଛି ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ପାଇଁ ବିକାଶର ଏକ ନୂତନ ଦିଗନ୍ତ।
ବହୁ ଦିନର ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ହଜାର ହଜାର ମୁରବୀଙ୍କର, ହଜାର ହଜାର ପଶ୍ଚିମ ବଡ଼ଚଣାବାସୀ ଇଏ ଗୋଟେ ସ୍ୱପ୍ନ ଥିଲା, ଇଏ ଗୋଟେ ସ୍ୱପ୍ନ ଥିଲା ଏବଂ ଅନେକ ଦିନ ଧରି ଲୋକମାନେ ଅବିରତ ଆନ୍ଦୋଳନ କରିଛନ୍ତି, ଦାବିପତ୍ର ଦେଇଛନ୍ତି, କିନ୍ତୁ ତାର କୌଣସି ସୁଫଳ ମିଳୁନଥିଲା। ଗଲା 6/11/2019ରେ ପଶ୍ଚିମ ବଡ଼ଚଣାବାସୀଙ୍କ ତରଫରୁ, ବିଶେଷ କରି ବୈରୀବାସୀଙ୍କ ତରଫରୁ ଦାବିପତ୍ର ଦିଆଯାଇଥିଲା ମୋ ଜରିଆରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ 4 ଫେବୃଆରୀ 2020ରେ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଲେ ଯେ ହଁ, ଏଥିରେ ବଜେଟାରୀ ପ୍ରୋଭିଜନ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସେତେବେଳେ 38.2 କୋଟି ଥିଲା ଏବଂ ଟେଣ୍ଡରିଂ ଯେତେବେଳେ କରାଗଲା ତାକୁ 42 କୋଟି 80 ଲକ୍ଷରେ କରାଯାଇଥିଲା। ଏବେ ଆଉ ଟିକେ ବଢ଼ିବ, କାରଣ ସମୟ ଗଡ଼ୁଛି, ସେ ଅନୁସାରେ ଏଷ୍ଟିମେଟ୍ ମଧ୍ୟ ରିଭିଜନ ହେଇକି ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆଜି ଭାରତବର୍ଷର 554ଟି ରେଳ ଷ୍ଟେସନ, 1500ଟି ରୋଡ଼ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ଆଜି ଶିଳାନ୍ୟାସ ଏବଂ ଡେଡିକେଟ୍ କରାଗଲା ଏବଂ ଅନେକ ପ୍ରକଳ୍ପକୁ ଆଜି ଭାରତବର୍ଷର ଲୋକଙ୍କ ପାଇଁ ଉତ୍ସର୍ଗ କରାଗଲା। ମୁଁ ସବୁଠାରୁ ଖୁସି ଯେ ଆଜି ଆମ ଅଞ୍ଚଳର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ପ୍ରଧାନମନ୍ତ୍ରୀଙ୍କ ହାତରେ ଏଠି ଆଜି ଶିଳାନ୍ୟାସ କରାଗଲା ଏବଂ ଏତିକି କଥା କହିବି, ସମସ୍ତଙ୍କୁ ସାଧୁବାଦ ଜଣାଇବି, ସବୁ ପକ୍ଷଙ୍କୁ ସାଧୁବାଦ ଜଣାଇବି, ଯେଉଁମାନେ ଏ ପ୍ରକଳ୍ପ କରିବା ପାଇଁ, ଏ ପର୍ଯ୍ୟନ୍ତ ଆଣିବା ପାଇଁ ଯେଉଁମାନଙ୍କର କିଛି ନା କିଛି ଭୂମିକା ଯେଉଁମାନେ ଦେଇଛନ୍ତି, ବିଶେଷ କରି ଏ ଅଞ୍ଚଳର ଅଧିବାସୀମାନଙ୍କୁ, ଯେଉଁମାନେ ତାଙ୍କର ତ୍ୟାଗ ତିତିକ୍ଷା ବର୍ଷ ବର୍ଷ ଧରି ଦେଇଥିଲେ ଯେ ଆଜିର ସଫଳ ରୂପାୟନ ପାଇଁ।
ଆଦିରେ ରାଜ୍ୟ ସରକାର କିଛି ଭୂମିକା
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ,
ବକ୍ତବ୍ୟରେ କହୁଥିଲେ ରାଜ୍ୟ ସରକାରଙ୍କର, ଆଦିରେ ରାଜ୍ୟ ସରକାରଙ୍କର କ'ଣ ଭୂମିକା ଅଛି?
କିଏ ବକ୍ତବ୍ୟରେ କହୁଥିଲେ?
ବକ୍ତବ୍ୟରେ ଆମର ବିଧାୟକ ମହୋଦୟ ତାଙ୍କର ପ୍ରତିନିଧି ଯୋଉ କହୁଥିଲେ, ରାଜ୍ୟ ଆଉ କେନ୍ଦ୍ରର ସହଭାଗିତାରେ ଏଇ କାର୍ଯ୍ୟଟି ହେଉଛି।
Deputy chief planning, Bhubaneswar.
ଆଜିର ଯେଉଁ ଅମୃତ ଭାରତ ଷ୍ଟେସନ ଯୋଜନାରେ ଆମର ଓଭରବ୍ରିଜ ଶିଳାନ୍ୟାସ ହୋଇଛି।
ଏଇଟା ଆମର ନାଁ ହେଲା ବୈରି ଗେଟ୍, ନମ୍ବର ହେଲା 169। ଏଇଟା ଓଭର ବ୍ରିଜ୍ ହେବ। ଏଇଟା ଆପଣଙ୍କର ଟୋଟାଲ କଷ୍ଟ ଅଛି 38.08 crore। ତା ଦେହରେ ଆପଣଙ୍କର ରେଲୱେର 50%, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 50%। ଏଥିରେ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଲୱେର ମିଶିକି କରିବେ। ଆଉ ଆପଣଙ୍କର ଏଇଟା କାମ ଷ୍ଟାର୍ଟ ହେଇଯିବ ଜଲ୍ଦି।
କେତେ ଦିନ ଭିତରେ କାମଟା ସରିବ?
Maximum 2 years.